ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଏବେ ଏ ସେକ୍ସନରେ କ'ଣ ଚାଲିଛି ନା ଆମେ ଏବେ ଖାଲି MCQକୁ ଦେଖୁଛେ, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ଆସିବ। ଇତିହାସର ଆମେ ଗୁଡ଼ାଏ MCQ ଦେଖି ସାରିଲେଣି। ଦ୍ୱିତୀୟ ପାଠର ବା ଦ୍ୱିତୀୟ ଅଧ୍ୟାୟର ଆମେ ଗୁଡ଼ାଏ MCQ ଦେଖି ସାରିଲେଣି। ଦ୍ୱିତୀୟ ଅଧ୍ୟାୟର ନାମ କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର। ଆମେ ପ୍ରଥମ ପାଠ ଦେଖିଲେ, ଦ୍ୱିତୀୟ ପାଠ ଦେଖିଲେ, ତୃତୀୟ ପାଠ ମଧ୍ୟ ଦେଖିଲେ। ଆଜି ଦେଖିବା ଚତୁର୍ଥ ପାଠ, ଯାହାର ନାମ ହେଲା ସ୍ୱତନ୍ତ୍ର, ସରି, ଯାହାର ନାମ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା, ଯିଏକି ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ ଅଟେ। ତେବେ ଏହି ଅଧ୍ୟାୟରେ ଆମେ କ'ଣ କରିବା? ଏହାର ପାଖାପାଖି 45ଟି MCQ ଦେଖିବା। ତେବେ ପିଲାମାନେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରିକି। ଯଦି ତୁମେମାନେ ଏହାର ନୋଟ୍ କରିବାକୁ ଚାହୁଁଛ, ତେବେ ଏହାର ସ୍କ୍ରିନସଟ୍ କାଢ଼ିକି ତୁମେମାନେ ଏହାକୁ ଲେଖିପାରିବ। ତେବେ ଦେଖ ପିଲାମାନେ, ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା ବା ଆର 8 ନମ୍ବର ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଦେଲା କଟକ, ପୁରୀ, ଚକ୍ରଧରପୁର, ଡି ଦେଲା ବ୍ରହ୍ମପୁର। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଡି, ବ୍ରହ୍ମପୁର ବା ଆମର ଏ ଗଞ୍ଜାମର ବ୍ରହ୍ମପୁରଠାରେ ବସିଥିଲା। ସେହିପରିକି ଏବେ ଦେଖ କ'ଣ ଦେଲା ନା 2 ଦେଲା, କେଉଁ ପ୍ରଦେଶର ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ରଖିଥିଲେ? ଅପସନ୍ ହେଲା ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ, ଡି ଦେଲା ବିହାର ଓ ଓଡ଼ିଶା ପ୍ରଦେଶ। ନା ସେତେବେଳେ ଓଡ଼ିଶା କ'ଣ କାହା ସହିତ ମିଶିଥିଲା ନା ବିହାର ସହିତ ମିଶିଥିଲା। ଯେହେତୁ ଏହା ବିହାର ସହିତ ମିଶିଥିଲା, ତେବେ ବିହାର ଓ ଓଡ଼ିଶା ପ୍ରଦେଶର ସରକାର ଏହାକୁ ଉପପ୍ରଦେଶର ପାହ୍ୟା ଦେବା ପାଇଁ ପ୍ରସ୍ତାବ ରଖିଲେ। ତେଣୁ ଏହାର ଉତ୍ତର ଠିକ୍ ହେବ କ'ଣ ନା ଡି, ବିହାର ଓଡ଼ିଶା ପ୍ରଦେଶ। ସେହିପରିକି ଏବେ ଦେଖ 3 ନମ୍ବର ଦେଇଅଛି, ଭାରତ ସଚିବ E.S. ମଣ୍ଟେଗୁ କେବେ ଭାରତ ଗସ୍ତରେ ଆସିଥିଲେ? ଅପସନ୍ ଦେଲା 1913 ମସିହା, 1915, 1917, 1919। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, 1917 ମସିହାରେ ଭାରତ ସଚିବ E.S. ମଣ୍ଟେଗୁ ଭାରତ ଗସ୍ତରେ ଆସିଥିଲେ ବା ସେ ବୁଲିବାକୁ ଆସିଥିଲେ, ଭାରତର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ସେ ଆସିଥିଲେ। ତେବେ ଏବେ ଦେଖ କ'ଣ ଦେଲା ନା 4 ନମ୍ବର ଦେଲା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ଦେଲା ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। ପ୍ରଶ୍ନଟି ଦେଲା କ'ଣ ନା ଚାରିଟା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତେବେ ପିଲାମାନେ, ଆମେ ବିଧାନ ପରିଷଦ ପୂର୍ବରୁ ତୁମେମାନେ ଜାଣିଛ ଆମ ଓଡ଼ିଶାରେ କ'ଣ ଅଛି? ବିଧାନସଭା ଅଛି ନା ବିଧାନ ପରିଷଦ ଅଛି? ତୁମେମାନେ ଯଦି ଏହାର ଉତ୍ତର ଜାଣିଥାଅ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଆମ ଓଡ଼ିଶାରେ ବିଧାନସଭା ଅଛି ନା ବିଧାନ ପରିଷଦ ଅଛି? ସେହିପରି ଏଠାରେ ଦେଲା ମାନ୍ଦ୍ରାଜ ବିଧାନ ପରିଷଦ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ବି, ଶଶିଭୂଷଣ ରଥ ହେବ ଏହାର ଠିକ୍ ଉତ୍ତର। ସେହିପରିକା ଦେଖ ଏବେ 5 ନମ୍ବର ଦେଖ, ଉତ୍କଳ ସମ୍ମିଳନୀର ସଦସ୍ୟମାନେ ସାଇମନ୍ କମିଶନକୁ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ଅପସନ୍ ଦେଲା ମାନ୍ଦ୍ରାଜ, ପାଟଣା, ବିହାର, କଲିକତା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ପାଟଣାଠାରେ ସାଇମନ୍ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଉତ୍କଳ ସମ୍ମିଳନୀର ସଦସ୍ୟମାନେ। ସେହିପରି ପିଲାମାନେ, ଏବେ ଦେଖ 6 ନମ୍ବର କ'ଣ ଦେଇଅଛି ନା ଫିଲିପ ଓ ଡମ୍ କମିଟିର ସଦସ୍ୟ SDF ସେତେବେଳେ କେଉଁ ପଦବୀରେ ଥିଲେ? ଅପସନ୍ ଦେଲା ମାନ୍ଦ୍ରାଜ ଗଭର୍ଣ୍ଣର, ମାନ୍ଦ୍ରାଜ ପ୍ରେସିଡେନ୍ସି ବେଲା ଜିଲ୍ଲାର ଜିଲ୍ଲାପାଳ, ଗଡ଼ଜାତର ସମୂହର ପଲିଟିକାଲ ଏଜେଣ୍ଟ, ଡି ଦେଲା ମାନ୍ଦ୍ରାଜର ସାମୂହିକ ମୁଖ୍ୟ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଭାବରେ ସେ ସେଠାରେ ନିଯୁକ୍ତି ହୋଇଥିଲେ ବା ସେ ପଦରେ ସେ ଥିଲେ। ସେପରିକି ଏବେ ଦେଖ 7 ନମ୍ବର, ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ କେଉଁ ବ୍ୟକ୍ତି ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଆ ପ୍ରତିନିଧି ଭାବରେ ଯୋଗ ଦେଇଥିଲେ? ତେବେ ପିଲାମାନେ, ଆର ଅପସନ୍ ଦେଲା ମଧୁସୂଦନ ଦାସ, ବିଶ୍ୱନାଥ ଦାସ, ବିଶ୍ୱନାଥ କର, ସେପରି ସି ଦେଲା ଲକ୍ଷ୍ମୀଧର ମହାନ୍ତି, ସେପରି ଦେଲା ଡି ଦେଲା କୃଷ୍ଣଚନ୍ଦ୍ର ଗଜପତି। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ତୁମେମାନେ କହିପାରିବ, ଠିକ୍ ଉତ୍ତରଟି ହେବ ଡି, କୃଷ୍ଣଚନ୍ଦ୍ର ଗଜପତି। ସେପରିକା ଏବେ ଦେଖ 8 ନମ୍ବରଟା କ'ଣ ଦେଲା ନା କଂଗ୍ରେସର କେଉଁ ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ସମ୍ପର୍କରେ ଅବଗତ କରାଇଥିଲେ? ଅପସନ୍ ଦେଲା କେଉଁ ଅଧିବେଶନରେ ସେ କହିଛି। ଅପସନ୍ ଦେଲା କରାଚି, କଲିକତା, ଲାହୋର ଓ ମାନ୍ଦ୍ରାଜ। ତେବେ ପିଲାମାନେ, ଏହା ହେଲା କଂଗ୍ରେସର ଅଧିବେଶନ, ତେଣୁ ଏହାର ସଠିକ୍ ଉତ୍ତର ହେବ ଏ, କରାଚିର ଅଧିବେଶନରେ ଆମର ଓଡ଼ିଶାର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ସମ୍ପର୍କରେ ଅବଗତ କରାଇଥିଲେ। ସେପରିକି ଏବେ ଦେଖ 9 ନମ୍ବର କ'ଣ ଦେଲା, ଭାରତ ସରକାର କେବେ ଏକ 3 ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟି ଗଠନ କରିଥିଲେ? ଅପସନ୍ ଦେଲା 1929, 1930 ଫେବୃଆରୀ 23, 1931 ସେପ୍ଟେମ୍ବର 13, ସେପରି ଦେଲା 1932 ମାର୍ଚ୍ଚ 11। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ସି, 1931 ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟି ଗଠନ କରିଥିଲେ। ସେପରିକା ଆମର ତେବେ 9 ନମ୍ବର ସରିଛି। ସେହିପରି ଦେଖ 10 ନମ୍ବର କ'ଣ ଦେଇଅଛି ନା ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ପୁସ୍ତିକାଟିକୁ ଇଂଲଣ୍ଡରେ କିଏ ବିତରଣ କରିଥିଲେ?
ସେ ପୁଣି ଥରେ ପ୍ରଶ୍ନଟି ମନେ ରଖ ବା ଶୁଣ, ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ପୁସ୍ତିକାଟିକୁ ଇଂଲଣ୍ଡରେ କେଉଁ ବିତରଣ କରିଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ, ବି ଦେଲା କୃଷ୍ଣଚନ୍ଦ୍ର ଗଜପତି, ସି ଦେଲା ନୀଳକଣ୍ଠ ଦାସ, ଡି ଦେଲା ସୁଭାଷ ଚନ୍ଦ୍ର ବୋଷ। ତେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡରେ ଏହାକୁ ବିତରଣ କରିଥିଲେ ଏହି ପୁସ୍ତକଟିକୁ। ସେପରିକା 11 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି କେନ୍ଦ୍ରୀୟ ବିଧାୟକ ପରିଷଦର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଓଡ଼ିଶାର ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପିତ କରିଥିଲେ? ଏହାର ଅପସନ୍ ଦେଲା କ'ଣ ନା ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଶଶିଭୂଷଣ ରଥ, ଭୁବନାନନ୍ଦ ଦାସ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, ଭୁବନାନନ୍ଦ ଦାସ। ସେପରିକା 12 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଓଡେନେଲ କମିଟିର ସହଯୋଗ୍ୟ ସଦସ୍ୟ ନଥିଲେ? ଅପସନ୍ ଦେଲା ଟି.ଆର୍. ଫୁକନ, ସଚିଦାନନ୍ଦ ସିହ୍ନା, CVS Narasimha Raju, D ଦେଲା ଗଜପତି କୃଷ୍ଣଚନ୍ଦ୍ର ଦେବ। ତେବେ ପିଲାମାନେ, 12 ନମ୍ବରଟା ଦେଲା କିଏ ଓଡେନେଲ କମିଟିର ସଦସ୍ୟ ନଥିଲେ? ତେବେ ଏହାର ଠିକ୍ ଉତ୍ତରଟି ହେବ ଏ ହେବ ବା ଟି.ଆର୍. ଫୁକନ ହେବ ଏହାର ଠିକ୍ ଉତ୍ତର। ସେପରିକା 13 ନମ୍ବରଟି ଦେଖ, କ'ଣ ଦେଲା ନା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେବେ ବସିଥିଲା ବା 8 ନମ୍ବର ଅଧିବେଶନ କେବେ ବସିଥିଲା? ପ୍ରଥମ ପ୍ରଶ୍ନ ଦେଖିଥିଲେ କେଉଁଠାରେ ବସିଥିଲା, ଏବେ ଦେଖିବା କେବେ ବସିଥିଲା। ଅପସନ୍ ଦେଲା 1912 ଏପ୍ରିଲ 6, 1913 ଡିସେମ୍ବର 14, 1914 ଡିସେମ୍ବର 26, 1917 ଡିସେମ୍ବର 11। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଏ, 1912 ଏପ୍ରିଲ 6 ତାରିଖରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। ସେପରିକା 14 ନମ୍ବର ପ୍ରଶ୍ନଟି ଦେଖ, 14 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନର ଆୟୋଜକ କିଏ ଥିଲେ? ସେପରି ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନର ଆୟୋଜକ କିଏ କରିଥିଲେ ବୋଲି ସେ ପ୍ରଶ୍ନ ଦେଲା। ଅପସନ୍ ହେଲା ମଧୁସୂଦନ ଦାସ, ରାଜା ବିକ୍ରମ ଦେବବର୍ମା, ସେହିପରି ଦେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଡି ଦେଲା କଳ୍ପତରୁ ଦାସ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଦଶମ ଅଧିବେଶନ ଉତ୍କଳ ସମ୍ମିଳନୀର ଆୟୋଜକ କରିଥିଲେ। ସେପରିକା 15 ନମ୍ବର ଦେଖ, 15 ନମ୍ବର ଦେଲା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? ଅପସନ୍ ଦେଲା 1915, 1916, 1917, 1918। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଡି, 1918 ମସିହାରେ ପ୍ରତିଷ୍ଠା ବା ପ୍ରସ୍ତୁତ କରାଯାଇଥିଲା। ସେପରି ଷ୍ଟୁଡେଣ୍ଟସ୍, ଏବେ ଦେଖ 16 ନମ୍ବର ଦେଇଅଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? ବା ଯେତେବେଳେ ସେ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଥିଲେ ଆମ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ସମ୍ପର୍କରେ, ତେବେ ସେ କେଉଁ ମସିହାରେ ଗୋଟେ ଭାଷଣ ଦେଇଥିଲେ? ତେବେ ଅପସନ୍ ଦେଲା 1930 ନଭେମ୍ବର 12, 1931 ଜାନୁଆରୀ 16, ସି ଦେଲା 1932 ଜାନୁଆରୀ 19, 1933 ଜୁଲାଇ 13। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, 1931 ଜାନୁଆରୀ 16 ତାରିଖରେ ସେ ଏକ ଐତିହାସିକ ଭାଷଣ, ଯାହାକି ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ସେ ଦେଇଥିଲେ। ସେପରିକା ଏବେ 17 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଅଟଲି ସବ୍ କମିଟିରେ କିଏ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ଥିଲେ? ଅପସନ୍ ଦେଲା ଡକ୍ଟର ସୁହ୍ରାୱାର୍ଦ୍ଦୀ, ବି ଦେଲା ମଧୁସୂଦନ ଦାସ, ସି ଦେଲା ଲକ୍ଷ୍ମୀଧର ମହାନ୍ତି, ଡି ଦେଲା ଭୁବନାନନ୍ଦ ଦାସ। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, ଲକ୍ଷ୍ମୀଧର ମହାନ୍ତି। ତେବେ ଏବେ ଦେଖ 18 ନମ୍ବର, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ବସିଥିଲା? ଆମେ ଦଶମ ଅଧିବେଶନର ଆୟୋଜକ କିଏ ଥିଲେ ଆମେ ଜାଣିଲେ। ଏବେ ଦେଖିବା କ'ଣ ନା ଦଶମ ଅଧିବେଶନ କେବେ ବସିଥିଲା। ଅପସନ୍ ଥିଲା 1912 ଏପ୍ରିଲ 6 ଓ 7, 1914 ଡିସେମ୍ବର 26 ଓ 27, ସେହିପରି 1916 ଜାନୁଆରୀ 13 ଓ 14, ଡି ଦେଲା 1918 ମେ 19 ଓ 20। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, 1914 ଡିସେମ୍ବର 26 ଓ 27 ତାରିଖରେ। ତୁମେମାନେ ଜାଣିଛ କାହା ସାହାଯ୍ୟରେ ବସିଥିଲା ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଏହା ଆୟୋଜିତ ହୋଇଥିଲା। ସେହିପରି ଏବେ ଦେଖ 19 ନମ୍ବରଟି ଦେଖ, 19 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବଡ଼ଲାଟ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ? ଅପସନ୍ ଦେଲା Lord Curzon, Lord Ripon, Lord Hardinge, Lord Wavell. ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଏ, ଲର୍ଡ଼ କର୍ଜନ ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ। ସେପରିକା ଏବେ ଦେଖ 20 ନମ୍ବର ପ୍ରଶ୍ନ କ'ଣ ଦେଇଅଛି ନା ଉତ୍କଳ ସମ୍ମିଳନୀ ତରଫରୁ ଗଠିତ କମିଟି ମଧୁସୂଦନ ଦାସଙ୍କ ନେତୃତ୍ୱରେ କେଉଁଠାରେ ଓଡ଼ିଶାର ଏକତ୍ରୀକରଣ ଉଦ୍ଦେଶ୍ୟରେ ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କ ଏକ ଦାବିପତ୍ର ଦେଇଥିଲେ? ଅପସନ୍ ହେଲା ବମ୍ବେ, କଲିକତା, ମାନ୍ଦ୍ରାଜ, କଟକ। ତେବେ ଏହାର ଠିକ୍ ଉତ୍ତର ପିଲାମାନେ ହେବ ବି, କଲିକତାଠାରେ ଏକ ଦାବିପତ୍ର ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦିଆଯାଇଥିଲା। ସେପରିକା 21 ନମ୍ବର, 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? ସେ ପଚାରିଲା କ'ଣ, 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ହେଲା କଟକ, ପୁରୀ, ବ୍ରହ୍ମପୁର, ପାରଳାଖେମୁଣ୍ଡି। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ବି, ପୁରୀଠାରେ ବସିଥିଲା। ସେପରିକା 22 ନମ୍ବରଟି ଦେଖ କ'ଣ ଦେଇଅଛି ନା, ସଚ୍ଚିଦାନନ୍ଦ ସିହ୍ନାଙ୍କ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପ୍ରସ୍ତାବକୁ କିଏ ଦୃଢ଼ ଭାବରେ ସମର୍ଥନ କରିଥିଲେ? ଅପସନ୍ ଦେଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ବିକ୍ରମ ଦେବ ବର୍ମା, ମଧୁସୂଦନ ଦାସ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଏ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ସଚ୍ଚିଦାନନ୍ଦ ସିହ୍ନାଙ୍କ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। ସେହିପରିକା ଷ୍ଟୁଡେଣ୍ଟସ୍, ଏବେ 23 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ଦେଲା ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। ତେବେ ପୁଣି ଥରେ ପ୍ରଶ୍ନଟି ଶୁଣ, ନିମ୍ନଲିଖିତ ମଧ୍ୟରୁ କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଏ, ବିଶ୍ୱନାଥ କର। ସେପରିକା 24 ନମ୍ବର, ଫିଲିପୋ ଡଫ୍ କମିଟି କେବେ ଗଠିତ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେଲା 1924 ନା 1925? ତ ଅପସନ୍ ଗୁଡ଼ିକ ପିଲାମାନେ ଦେଖ, 1924 ନା 1925, 1926 ନା 1927? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେଲା 1924 ମସିହାରେ ଫିଲିପୋ ଡଫ୍ କମିଟି ଗଠିତ ହୋଇଥିଲା। ସେପରିକା ପିଲାମାନେ, ଆମେ ପାଖାପାଖି ଏବେ ଦେଖ 24 ନମ୍ବର ସରିଗଲାଣି, ଏବେ ଆମେ 25 ନମ୍ବରଟି ଦେଖିବା। 25 ନମ୍ବରଟି କ'ଣ ଦେଇଅଛି ଦେଖିଲ। 25 ନମ୍ବର ଦେଇଅଛି, କେଉଁ ବ୍ୟକ୍ତିଙ୍କ ଯୁକ୍ତିରେ ପ୍ରଭାବିତ ହୋଇ ଫିଲିପୋ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା? ଅପସନ୍ ଦେଲା ମଧୁସୂଦନ ଦାସ, ସଚ୍ଚିଦାନନ୍ଦ ସିହ୍ନା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଡି ଦେଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ଠିକ୍ ଉତ୍ତର ହେବ ସି, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୁକ୍ତିରେ ପ୍ରଭାବିତ ହୋଇ ଫିଲିପୋ ଡଫ୍ କମିଟି କ'ଣ କରିଥିଲେ ନା ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେମାନେ ସୁପାରିଶ କରିଥିଲେ। ଷ୍ଟୁଡେଣ୍ଟସ୍, ଏବେ ଦେଖ 26 ନମ୍ବର ପ୍ରଶ୍ନଟି କ'ଣ ଦେଇଅଛି ନା, ଫିଲିପୋ ଡଫ୍ କମିଟିର ସୁପାରିଶ କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ? ତେବେ ଅପସନ୍ ଦେଲା ବଙ୍ଗଳା ସରକାରଙ୍କ ବିରୋଧ କରିବାରୁ, କେନ୍ଦ୍ରୀୟ ପ୍ରଦେଶ ସରକାର ବିରୋଧ କରିବାରୁ, ସି ଦେଲା ବିହାର ସରକାର ବିରୋଧ କରିବାରୁ, ଡି ଦେଲା ମାନ୍ଦ୍ରାଜ ସରକାର ବିରୋଧ କରିବାରୁ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, ମାନ୍ଦ୍ରାଜ ସରକାର ବିରୋଧ କରିବାରୁ ଫିଲିପୋ ଡଫ୍ କମିଟି ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ପ୍ରସ୍ତାବଟି ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେପରିକି ଏବେ ଦେଖ 27 ନମ୍ବର କ'ଣ ଦେଇଅଛି ନା, ସାଇମନ୍ କମିଶନ କେବେ ଭାରତରେ ପହଞ୍ଚିଥିଲା? ଅପସନ୍ ଦେଲା 1928 ଫେବୃଆରୀ 3, 1928 ମାର୍ଚ୍ଚ 13, 1929 ମସିହା ଏପ୍ରିଲ 14, 1929 ଜୁନ 14। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତରଟି ହେବ 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲା। ସେହିପରିକା ଏବେ 28 ନମ୍ବର ଦେଲା, ସାଇମନ୍ କମିଶନ କେଉଁଠାରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରିଥିଲେ? ତେବେ ପିଲାମାନେ, ଅପସନ୍ ଦେଲା ପାଟଣା, କଲିକତା, ମାଣ୍ଡ୍ରାଜ, ମୁମ୍ବାଇ। ତେବେ ଏହାର ଠିକ୍ ଉତ୍ତର ହେବ ସି, ମାନ୍ଦ୍ରାଜ ବା ଆଧୁନିକ ଚେନ୍ନାଇରେ ପହଞ୍ଚିଲା ପରେ ସାଇମନ୍ କମିଶନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରିଥିଲେ। ସେପରିକା 29 ନମ୍ବରଟି, ଅଟଲି ସବ୍ କମିଟିର ସୁପାରିଶକୁ କେଉଁ ପ୍ରଦେଶ ସରକାର ବିରୋଧ କରିଥିଲେ? ଅପସନ୍ ଦେଲା ବଙ୍ଗ, ବିହାର, କେନ୍ଦ୍ରୀୟ ପ୍ରଦେଶ, ସେହିପରି ଦେଲା ମାନ୍ଦ୍ରାଜ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଡି, ମାନ୍ଦ୍ରାଜ ହେବ ଠିକ୍ ଉତ୍ତର। ସେପରି 30 ନମ୍ବର ଦେଲା, ପ୍ରଥମ ଗୋଲଟେବୁଲ ବୈଠକ କେଉଁ ମସିହାରେ ହୋଇଥିଲା? ଅପସନ୍ ଦେଲା 1929, 1930, 1931, 1932। ତେବେ ଯେହେତୁ ଏ ପ୍ରଥମ ଗୋଲଟେବୁଲ ବୈଠକ ଦେଇଛି, ତାର ସଠିକ୍ ଉତ୍ତର ହେବ ବି, 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା। ସେହିପରିକା ଏବେ ଦେଖ 31 ନମ୍ବର, କେଉଁ ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଔଚିତ୍ୟ ବିଷୟକୁ ନିନ୍ଦା କରିଥିଲେ? ଅପସନ୍ ଦେଲା ଓଡ଼ିଶା ବିଧାନ ପରିଷଦ ନା ମାନ୍ଦ୍ରାଜ ବିଧାନ ପରିଷଦ, ସି ଦେଲା ବଙ୍ଗଳା ବିଧାନ ପରିଷଦ, ଡି ଦେଲା ବିହାର ଓଡ଼ିଶା ବିଧାନ ପରିଷଦ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଡି, ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଔଚିତ୍ୟକୁ ବିଷୟରେ ନିନ୍ଦା କରିଥିଲେ। ସେହିପରି 32 ନମ୍ବରଟି ଦେଖ କ'ଣ ଦେଇଅଛି, 1934 ମସିହା ଫେବୃଆରୀ 11ରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତେବେ ଅପସନ୍ ଦେଲା ମଧୁସୂଦନ ଦାସ ନା ମଧୁସୂଦନ ପାଣିଗ୍ରାହୀ ନା କଳ୍ପତରୁ ଦାସ ନା ଲକ୍ଷ୍ମୀଧର ମହାନ୍ତି। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ବି, ମଧୁସୂଦନ ପାଣିଗ୍ରାହୀ। ସେହିପରି 33 ନମ୍ବର ଦେଲା, ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଦେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ଲର୍ଡ଼ ଲିନ୍ଥଗୋ, ଲର୍ଡ଼ ୱାଭେଲ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ସରି, ଏହାର ସଠିକ୍ ଉତ୍ତର ହେବ ସି, ଲର୍ଡ଼ ଲିନ୍ଥଗୋ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ ଥିଲେ। ସେହିପରି 34 ନମ୍ବର, ଭାରତ ଶାସନ ନିର୍ଦ୍ଦେଶ 1936 କେବେ ଘୋଷିତ ହୋଇଥିଲା?
ଅପସନ୍ ଦେଲା 1936 ମାର୍ଚ୍ଚ 3, 1936 ମାର୍ଚ୍ଚ 29, 1986 ଏପ୍ରିଲ 1 ନା 1936 ଏପ୍ରିଲ 14। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ନିର୍ଦ୍ଦେଶ ଘୋଷିତ ହୋଇଥିଲା। ସେହିପରି 35 ନମ୍ବର, ଭାରତ ଶାସନ ନିର୍ଦ୍ଦେଶ 1936 କାହା ଦ୍ୱାରା ଘୋଷିତ ହୋଇଥିଲା? ମାନେ ଏହାକୁ କିଏ ଘୋଷଣା କରିଥିଲେ? ଅପସନ୍ ଦେଲା ବ୍ରିଟିଶ ପାର୍ଲାମେଣ୍ଟ, ଇଂରେଜ ସମ୍ରାଟ, ଭାରତର ବଡ଼ଲାଟ, କ୍ୟାବିନେଟ୍ ମିଶନ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଇଂରେଜ ସମ୍ରାଟ। ସେହିପରି 36 ନମ୍ବର ଦେଲା, 1934 ମସିହା ଫେବୃଆରୀ 11ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଦେଲା ବ୍ରହ୍ମପୁର, ପୁରୀ, ସମ୍ବଲପୁର, କଟକ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, କଟକଠାରେ 1934 ମସିହା ଫେବୃଆରୀ 11ରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା। ସେହିପରି 37 ନମ୍ବର ପ୍ରଶ୍ନ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ସୃଷ୍ଟି ହୋଇଥିଲା? ତାର ଅର୍ଥ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ସୃଷ୍ଟି ହୋଇଥିଲା? ଅପସନ୍ ହେଲା 1936 ଏପ୍ରିଲ 1, 1937 ଏପ୍ରିଲ 1, 1934 ଏପ୍ରିଲ 1, 1936 ଏପ୍ରିଲ 1। ଆମେ ଜାଣୁଛେ, ଆମେ ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଳନ କରୁଛେ। ତେବେ ଏହା କେବେ ହୋଇଥିଲା? ତେବେ ଏହାର ମସିହାଟି ହେଲା 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେହିପରିକା ଏବେ 38 ନମ୍ବର, ପାରଳାଖେମୁଣ୍ଡିର କେଉଁ ଅନୁଷ୍ଠାନର ସଦସ୍ୟମାନେ ପାରଳାଖେମୁଣ୍ଡିକୁ ଓଡ଼ିଶା ସହ ମିଶାଇବା ପାଇଁ ଓଡେଲ କମିଟି ନିକଟରେ ଦାବି ଜଣାଇଥିଲେ? ଅପସନ୍ ପାରଳାଖେମୁଣ୍ଡି କଂଗ୍ରେସ କମିଟି, ପାରଳାଖେମୁଣ୍ଡି ହିତବାଦିନୀ ସଭା, ପାରଳାଖେମୁଣ୍ଡି ହୈତୈଷିଣୀ ସମାଜ, ପାରଳାଖେମୁଣ୍ଡି ବୋଧଦାୟିନୀ ସଭା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, ପାରଳାଖେମୁଣ୍ଡି ହୈତୈଷିଣୀ ସମାଜ। ସେହିପରିକା ଏବେ ଦେଖ 39 ନମ୍ବର, ଓଡ଼ିଶା ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ସାମୁଏଲ ହୋରଙ୍କ ନିକଟରେ କେବେ ଏକ ଦାବିପତ୍ର ଦିଆଯାଇଥିଲା? ଅପସନ୍ ହେଲା 1931 ଜୁନ 13, 1932 ଜୁଲାଇ 14, 1933 ଜୁଲାଇ 3, 1934 ମେ 15। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ ସି, 1933 ଜୁଲାଇ 3। ସେହିପରିକା 40 ନମ୍ବର, ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ କିଏ ପ୍ରସ୍ତାବ ଆଗତ କରିଥିଲେ? ଅପସନ୍ ହେଲା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡକ୍ଟର ହରେକୃଷ୍ଣ ମହତାବ। ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ପ୍ରସ୍ତାବ ଆଗତ କରିଥିଲେ। ସେହିପରି ପିଲାମାନେ, ଆମେ ତ ଏବେ 40 ନମ୍ବର ପ୍ରଶ୍ନ ଡିସ୍କସନ୍ କରିନେଇଗଲେଣି। ତେବେ ଦେଖ 41 ନମ୍ବର ପ୍ରଶ୍ନ କ'ଣ ଦେଇଅଛି ନା, 1931 ମସିହା ମାର୍ଚ୍ଚ 29 ତାରିଖରେ ଜାତୀୟ କଂଗ୍ରେସ ଅଧିବେଶନ କେଉଁଠାରେ ବସିଥିଲା? ତେବେ ପିଲେ, ଏହା ହେଲା 41 ନମ୍ବର। ତେବେ ଅପସନ୍ ଦେଲା ଲାହୋର, କରାଚି, ବମ୍ବେ, ନାଗପୁର। ତେବେ ଏହାର ଠିକ୍ ଉତ୍ତର ହେବ ବି, କରାଚି ହେବ ଏହାର ଠିକ୍ ଉତ୍ତର। ସେହିପରି 42 ନମ୍ବର ପ୍ରଶ୍ନ ଦେଖ, ଓଡେଲ କମିଟି ସୀମା ନିର୍ଦ୍ଧାରଣକୁ ପ୍ରତିବାଦ କରିବା ପାଇଁ ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ କେଉଁଠାରେ ବସିଥିଲା? ତେବେ ଅପସନ୍ ହେଲା ପାରଳାଖେମୁଣ୍ଡି, କଟକ, ପୁରୀ, ବ୍ରହ୍ମପୁର। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, ବ୍ରହ୍ମପୁରଠାରେ ବସିଥିଲା। ସେହିପରି 43 ନମ୍ବର, ସାମୁଏଲ ହୋର କେଉଁ ପଦବୀରେ ଥିଲେ? ଅପସନ୍ ଭାରତର ବଡ଼ଲାଟ, ଭାରତର ଗଭର୍ଣ୍ଣର, ଭାରତର ସଚିବ, ଇଂଲଣ୍ଡର ବୈଦେଶିକ ସଚିବ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଭାରତର ସଚିବ। ସେହିପରି 44 ନମ୍ବର, ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ କୃଷ୍ଣଚନ୍ଦ୍ର ଗଜପତି କେବେଠାରୁ ଇଂଲଣ୍ଡରେ ଅବସ୍ଥାନ କଲେ? ଅପସନ୍ ହେଲା 1934 ମେ ମାସ, 1933 ଜୁନ୍ ମାସ, 1932 ଜୁଲାଇ ମାସ, 1931 ଅଗଷ୍ଟ ମାସ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଏ, 1934 ମେ ମାସ ଠାରୁ ସେ କ'ଣ ହେଲେ ନା କୃଷ୍ଣଚନ୍ଦ୍ର ଗଜପତି ଇଂଲଣ୍ଡରେ ଅବସ୍ଥାନ କଲେ। ସେହିପରିକା ପିଲାମାନେ, ଆମର ଶେଷ ପ୍ରଶ୍ନ 45 ନମ୍ବର ପ୍ରଶ୍ନଟି, ମିଳିତ ସଂସଦୀୟ କମିଟିର ଶ୍ୱେତପତ୍ର ଅନୁଯାୟୀ ସୀମା ନିର୍ଦ୍ଧାରଣ କମିଟିର ପରିବର୍ତ୍ତିତ ଅଂଶକୁ ମିଶାଇ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ହେଲା ବା କେତେ ହେଲା? ଅପସନ୍ ଦେଲା 32,956, 32,695, 32,596, 32,659। ତେବେ ଏହାର ଠିକ୍ ଉତ୍ତରଟି ହେବ କ'ଣ ପିଲାମାନେ? ଏହାର ଠିକ୍ ଉତ୍ତରଟି ହେବ 32 ବା ବି ନମ୍ବର, 32,695 ବର୍ଗ ମାଇଲ ହେବ ଏହାର ଠିକ୍ ଉତ୍ତର। ତେବେ ପିଲାମାନେ, ଆମର ଏବେ 45ଟି MCQକୁ ଆମେ କ'ଣ କରିଛେ ନା ବୁଝି ସାରିଛେ, ତା ସହିତ ଆମେ ଡିସ୍କସନ୍ କରିନେଇଅଛେ। ତେବେ ଭିଡ଼ିଓଟାକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତା ସହିତ ତୁମେମାନେ ଏହାକୁ ନୋଟ୍ ରୂପରେ ମଧ୍ୟ ଲେଖିପାରିବ। ତେବେ।